ପିୟୁସିସି ଫାଇନ୍ କମାଇବାକୁ ଚାଲିଛି ଯୋଜନା। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ବଡ଼ ସୂଚନା। ଟୋଲଗେଟ୍ରେ 10,000 ଟଙ୍କା ଫାଇନ୍କୁ କମ୍ କରିବାକୁ ଆଲୋଚନା ଚାଲିଛି। ସମସ୍ତଙ୍କୁ ପିୟୁସିସି କରିବା ବାଧ୍ୟତାମୂଳକ। ପ୍ରେମିକା ସାମ୍ନାରେ କେମିତି ସତ୍ୟବ୍ରତର ତଣ୍ଟି କାଟିଥିଲା ଦିନେଶ, ଖୋଲୁଛି ଗୁମର। ହତ୍ୟାର ଡେମୋ ଦେଖାଇବ ଅଭିଯୁକ୍ତ। ଜବତ ହୋଇଛି କାର। ସ୍ତ୍ରୀ କଲେ ଚାଞ୍ଚଲ୍ୟକର ଖୁଲାସା। କହିଲେ ଲିଜା ସହ ସମ୍ପର୍କ ରଖି ଘରକୁ ଆସୁନଥିଲେ ଦିନେଶ। 2 କୋଟି 38 ଲକ୍ଷ ଟଙ୍କା ସରକାରୀ ଅର୍ଥ ହେରଫେର। ଭିଜିଲାନ୍ସ ଜାଲରେ ଅନୁଗୁଳ ଜିଲ୍ଲା ହସ୍ପିଟାଲର ପୂର୍ବତନ କିରାନୀ ସୁବ୍ରତ ବେହେରା। ବିଭିନ୍ନ ଠିକଣାରେ ଚାଲିଛି ରେଡ୍। ସିଡିଏମ୍ଓଙ୍କ ଅଭିଯୋଗ ପରେ ଫେରାର ହୋଇଯାଇଥିଲେ। ନକ୍ସଲମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡମ୍ୟାପ୍। ନୂଆ ନୀତିରେ ମୁଣ୍ଡ ଜାମିନ ପୁରସ୍କାର ରାଶି ବୃଦ୍ଧି। ପଲିଟ ବ୍ୟୁରୋ ସଭ୍ୟଙ୍କ ପାଇଁ ପୁରସ୍କାର 1 କୋଟି 10 ଲକ୍ଷ। ଏଲ୍ଏମ୍ଜି ବନ୍ଧୁକ ପାଇଁ ମିଳିବ 4,95,000। ଜନଗଣମନ ପୂର୍ବରୁ ବାଜିବ ବନ୍ଦେ ମାତରମ୍। 3 ମିନିଟ୍ 10 ସେକେଣ୍ଡର ରାଷ୍ଟ୍ରୀୟ ଗାନ ସମୟରେ ସମସ୍ତେ ଛିଡ଼ା ହେବା ଜରୁରୀ। ସବୁ ସରକାରୀ କାର୍ଯ୍ୟକ୍ରମରେ ରାଷ୍ଟ୍ରଗାନ ଜରୁରୀ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଗାଇଡଲାଇନ୍ ଜାରି।